ତ ଭାଇମାନେ, କେ କାଟ୍ରା ୱାଟରଫଲ୍ ଯିବା ପାଇଁ ଏମିତି କିଛି ରହସ୍ୟମୟ ଜଙ୍ଗଲ ରହିଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ୱାଟରଫଲ୍ ଜାଣିପାରିବେ। ତ ଭାଇମାନେ, କନ୍ଧମାଳରେ ଲୁଚି ରହିଥିବା ୱାଟରଫଲ୍ ତ ଆମେ ଦେଖିବାକୁ ଗଲୁ। ତ ଏମିତି କିଛି ଜଙ୍ଗଲରେ ସେ ୱାଟରଫଲ୍ ରହିଅଛି, ଆଉ ମାନେ ବହୁତ ଜଙ୍ଗଲ, ସବୁଆଡ଼େ ପଥର ହେଇକି, ଆଉ ରାସ୍ତାରେ କିଛି ଏମିତି ଦୃଶ୍ୟ ଥିଲା, କେହି ରାସ୍ତାରେ ଯାଉନଥିଲେ। ତ ଆମେ, ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ହେଇକି ଆମେ ବାହାରି ଗଲୁ କେ କାଟ୍ରା ୱାଟରଫଲ୍ ଦେଖିବା ପାଇଁ ବା କେ କାଟ୍ରା ୱାଟରଫଲ୍ ଦେଖିବା ପାଇଁ। ତ ସେ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। କିଛି କହିବ ଏଇ ୱାଟରଫଲ୍ ବିଷୟରେ?
ଭାଇ, କ'ଣ କହିବି ଭାଇ, ତ କିଛି ବର୍ତ୍ତମାନ ହାଲିଆରେ ବାହାରୁନାହିଁ।
ଦେଖିପାରୁଥିବେ ଭାଇ।
ସେତିକି କହିବି ଭାଇ, ଥରେ ଯେମିତି ହେଲେ ବି ଭାଇ ଭିଜିଟ୍ କରନ୍ତୁ କେ କାଟ୍ରା ୱାଟରଫଲ୍। ଭାଇ, ବହୁତ ଭାଇ ଭୋଜି ପିକନିକ୍ କରିବା ପାଇଁ ଭାଇ ବହୁତ ଭଲ ଜାଗା ଅଛି ଏଇଟା, କିନ୍ତୁ ବାସ୍ ଖାଲି ଟିକେ ଆସ।
ତ ହ୍ୟାଲୋ ଗାଇସ୍, कैसे आप लोग? ତ welcome to my new vlog। ତ I ଆପଣ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଭଗବାନ ଦ୍ୱାରା ପ୍ରାର୍ଥନା କରୁଛି ଆପଣ ମଧ୍ୟ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଗୋଟେ ଆମ ମାନେ କନ୍ଧମାଳରେ ଗୋଟେ ଲୁଚି ରହିଥିବା ଗୋଟେ ନୂଆ ୱାଟରଫଲ୍କୁ ଯିବା। ତ ସେଇଟା ଆମର ଏପଟେ ଅଛି, ଜାମଜୁରି ବାଟୁ ରାସ୍ତାଟା ଅଛି ସେଇଟା। ତ ମୁଁ ସେଠିକୁ ଯିବି। ତ ସେ କୋ କାଟ୍ରା ନା କ'ଣ ଏମିତି କହୁଛନ୍ତି ସେ ୱାଟରଫଲ୍ଟା। ତ ସେଠିକୁ ଯିବା। ତ ଦେଖ, ଆଉ କନ୍ଧମାଳ ଗୋଟେ ଲୁଚି ରହିଥିବା ଗୋଟେ ୱାଟରଫଲ୍। ତ ସେଇଟା ମାନେ ସବୁ ୱାଟରଫଲ୍ ସେଇଟା ମସ୍ତ ଲାଗୁଛି ବୋଲି ସମସ୍ତେ କହୁଛନ୍ତି। ସେଥିପାଇଁ ଆଉ ଅଲଗା ୟୁଟ୍ୟୁବର ମାନେ ଯାଇଥିଲେ ତ ମାନେ ଭିଡ଼ିଓ ବନେଇବା ପାଇଁ। ଏଣ୍ଡ ତ ଦେଖ। ଆଉ ଆମେ ଏଠୁକୁ ଆଇଛୁ, ଆଉ ଏଠୁ ରାମ ଭାଇକୁ ଧରିକି ଆମେ ଯିବୁ ଜାମଜୁରିରୁ। ତ ଏଠୁ ପାଖ ହେଉଛି ବୋଲି କହୁଛନ୍ତି, ସେଥିପାଇଁ ଏଠୁ ଧରିକି ଆମେ ରାମ ଭାଇକୁ ଯିବୁ। ତ ଭିଡ଼ିଓ ପୁରା ଏଣ୍ଡ ତ ଦେଖ, ସେ ଭିଡ଼ିଓ ପୁରା ଅଲଗା ପ୍ରକାର ହେବ। ତ ନୂଆ ୱାଟରଫଲ୍ଟା ନା, ସେଥିପାଇଁ। ତ ଚାଲ ଯିବା ସେଠୁ ୱାଟରଫଲ୍ ଦେଖିବା ପାଇଁ। ତ let's go waterfall ଦେଖିବା ପାଇଁ। ତ ଭିଡ଼ିଓ ପୁରା ଏଣ୍ଡ ତ ଦେଖୁଥାଅ। ତ ଚାଲ, ନୂଆ ୱାଟରଫଲ୍ ଆପଣଙ୍କୁ ଦେଖେଇବି। ତ କନ୍ଧମାଳରେ ଲୁଚି ରହିଥିବା ନୂଆ ୱାଟରଫଲ୍। ତ ଚାଲ, let's. ତ ବର୍ତ୍ତମାନ ଆମେ ବାହାରି ଯାଇଛୁ ଆଉ କେ କାଟ୍ରା ୱାଟରଫଲ୍କୁ। ତ ଫାଇନାଲ ଆମ ରାମ ଭାଇ ଆମ ଗହଣରେ ପହଞ୍ଚି ଯାଇଛନ୍ତି। ତ କିଛି ଏହାର ରାମ ଭାଇଙ୍କର ଗାଁ କିଛି ସୌନ୍ଦର୍ଯ୍ୟ ଦେଖ, କେମିତି ମାନେ ମସ୍ତ ଲାଗୁଛି ଭିଉଟା। ତ ଅଲଗା ପ୍ରକାର ଅଛି। ଗାଁରେ ଚାଷବାସ କିଛି ହେବନି ବୋଧେ, ହଳ ଦଶା ହେଇନାହିଁ, କିଛି ନାହିଁ। ରାମ ଭାଇର କାମ ନା ମାନେ ସିଏ କ'ଣ ତାଙ୍କ ଘର ଭାଇ ଦେଖ, ପୁରା ଅଲଗା ପ୍ରକାର ଅଛି ରାମ ଭାଇ। କେ କାଟ୍ରା ୱାଟରଫଲ୍, ତ let's go.
We keep running faster and faster. I don't know what we're after, yeah. We keep up with disaster, disaster. I'm thinking that they're after me. We're running like ooh, ooh, faster and faster. We're running like ooh, ooh, faster and faster.
ଦେଖିପାରୁଥିବେ, ଆମେ କୋକାଟ୍ରା ୱାଟରଫଲ୍ ଦେଖିବା ପାଇଁ ମାନେ କ'ଣ ମେହନତ କେମିତି କରିବାକୁ ପଡ଼ୁଛି ଭାଇ, ମାନେ ଚାଲିକି ଯିବାକୁ ପଡ଼ୁଛି ଭାଇ। ଦେଖ ଭାଇ, ମାନେ ଗାଡ଼ି ସେଠୁ ରାସ୍ତା ନାହିଁ, କିଛି ନାହିଁ। ତ ସେଠୁ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ଦେଖାଯାଉଛି ସେଇଟା। ତ ଲୋକମାନେ କହୁଛନ୍ତି ବହୁତ ସୁନ୍ଦର ଦେଖାଯାଉଛି। ଆଉ ରାମ ଭାଇ କହିଲେ ପୁତୁଳିଠୁ ବି ସେଇଟା ଆହୁରି ଭଲ ଲାଗୁଛି ବୋଲି ସେ କହିଲେ। ତ ସେଥିପାଇଁ ଆମେ ଯାଉଛୁ ଟିକେ ବୁଲିବା ପାଇଁ। ଆଉ ରାମ ଭାଇ କାଲି କହିଥିଲେ ବାର ତମେ? ହଁ, ରାମ ଭାଇ କହିଥିଲେ। ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ ଭାଇ। ସେ ଦୂରରେ ଗାଡ଼ି ରଖି ମାନେ ଗୋଟେ ରାସ୍ତା ନାହିଁ, କିଛି ନାହିଁ ଭାଇ। ତ ସେଥିପାଇଁ ଆମେ ଯାଉଛୁ ବର୍ତ୍ତମାନ ଚାଲି ଚାଲି ଚଲା ବାଟରେ। ତ ଗୋଟେ 200 300 ମିଟର ଚାଲିଲା ପରେ ଆମେ ଏଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସେଥିପାଇଁ ଆମେ ଯାଉଛୁ। ବଣ ଜଙ୍ଗଲ ଭାଇ, କେମିତି ପୁରା ଜଙ୍ଗଲ ହେଇକି ଅଛି। ତ ଗଭର୍ଣ୍ଣମେଣ୍ଟ କିଛି ଚାହିଁଲେ ୟା ପାଇଁ କିଛି ସୁବିଧା କରିଦେଲେ ତ ଭଲ ହୁଅନ୍ତା। ତ ଲୋକମାନେ ବି ଆସିତେ। ଚଲା ବାଟଟା ଏମିତି କିଛି ଅଛି। ଆହୁରି କ'ଣ କହିବି ଆପଣମାନଙ୍କୁ, ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ତ ଆମେ ଯାଉଛୁ ୱାଟରଫଲ୍କୁ ଚାଲି ଚାଲି। ଜଙ୍ଗଲ ପୁରା ଜଙ୍ଗଲ ଜଙ୍ଗଲ ଭାଇ। ଦେଖ ଭାଇ, ମାନେ ବାଘ ଆଇବ ବୋଲେ ବି କିଛି ନାହିଁ, ଭାଲୁ ଫାଲୁ ଥିବେ ନା କ'ଣ, ଡର ଲାଗୁଛି। ଆଉ ମାନେ ଏତେ ସୁନସାନ ଜାଗା, ଏତେ ସୁନସାନ, ମାନେ କ'ଣ ଏଇ ଲୋକ ନାହିଁ, ଗୋଟେ ବି ନାହିଁ, କିଏ ବି ଲୋକମାନେ ଆସୁନାହାନ୍ତି। ତ ଦେଖିବା, ଆମେ ଯିବା। ଆଉ ସେଇଟା ମାନେ ଅଲଗା ପ୍ରକାର ୱାଟରଫଲ୍ ବୋଲି କହୁଛନ୍ତି, ପୁତୁଳିଠୁ ବି ଆହୁରି ଭଲ ବୋଲି କହୁଛନ୍ତି। ତ ରାମ ଭାଇ ପଡ଼ିଯାଉଥିଲା, ଦେଖ ଭାଇ, ଚପଲ ତାର ଟିକେ ପଡ଼ିଗଲା। ଏତେ ମାନେ ମେହନତ କରୁଛି ସିଏ। ମୁଁ ଆପଣଙ୍କର ଭ୍ୟୁ ଚେକ୍ କରାଉଛି ପାଖକୁ ଯାଇକି, ଆଉ ଭ୍ୟୁକୁ ଏନ୍ଜୟ କରବ। ଆପଣମାନଙ୍କୁ ଚେକ୍ କରାଉଛି ମୁଁ ୱାଟରଫଲ୍ର, କେକାଟ୍ରା ୱାଟରଫଲ୍ର। ନୂଆ ଭାଇ, ଏଇଟା ନୂଆ, ମାନେ ଭୋଜି ଫୋଜି କରିବା ପାଇଁ ଲୋକେସନ୍ ମସ୍ତ ଅଛି। ଦେଖ ଭାଇ, ପୁରା ଅଲଗା ପ୍ରକାର।
ଏଇ ଗଛ ଥାଇକି, ପଥର ପଥର ଥାଇକି ଅଲଗା ପ୍ରକାର, କିନ୍ତୁ ମାନେ ଘୁଣ୍ଡୁଆ ପାଇଁ ଜାଗା ନାହିଁ, କିନ୍ତୁ ପାଣି ସୁବିଧା ଅଛି, ଆହୁରି ପଥର ଥାଇକି କିଛି ଅଛି। ଆଉ ସେଥିପାଇଁ ଯିବା ୱାଟରଫୁଲକୁ, ଏନ୍ଜୟ କରିବା। ତ କେମିତି ସେପଟେ ଯିବା ଆମେ ଜାଣିପାରୁନୁ ପାରୁଥିବେ। ତ କେ କାଟ୍ରା ୱାଟରଫୁଲ୍, ତ ପାଖକୁ ଯାଇକି ଆପଣଙ୍କ ଭ୍ୟୁ ଚେକ୍ କରାଉଛି। ତ ଭିଡ଼ିଓ ପୁରା ଜାଗି ମାନେ ୱେଟ୍ କରିଥାଅ। ତ ପାଖକୁ ଯାଇକି ଆପଣଙ୍କ ଭିଡ଼ିଓ ମାନେ ସିନେମାଟିକ୍ ସର୍ଟ ଏନ୍ଜୟ କରାଇବି। ତ ଚାଲ ଯିବା, ପହଞ୍ଚିବା। ବହୁତ ସଂଘର୍ଷ ପରେ ଆମେ ଯାଉଛୁ କେ କାଟ୍ରା ୱାଟରଫୁଲ୍। ତ ପଥର ପଥର ଚଗିକି ପୁରା ଅଲଗା ପ୍ରାଇସ୍। ଏପଟେ ଆମେ ଡେଗିକି ଯିବା। ତ ମୁଁ ଫାଷ୍ଟ ଷ୍ଟାର୍ଟିଂ କରୁଛି ସେପଟେ ଡେଗିକି। ଆହୁରି ଚାଲ ଡେଗିବା ସେପଟକୁ। ୱାଟରଫୁଲ୍ ଦେଖିବା ପାଇଁ ହେଲେ ତ ଫାଇନାଲି ଆମର ବୁନୁ ଏବେ ସେପଟୁ ଜମ୍ପ ମାରିବେ। ଆଉ ଚାଲ ସେପଟେ ଜମ୍ପ ମାର। ତ ମୁଁ ତ ଥରେ ମାରି ସାରିଲିଣି। ତ ଚାଲ ସେପଟେ ଜମ୍ପ ମାର। ତ ଚାଲ ହବେ ଆ ଚପଲ ରାମ ଆଇବେ।
घर फट जाता है।
आ जाओ, आ जाओ। ତ ଫାଇନାଲି ଆମର ରାମ ଭାଇ ଏଇ ମାନେ ଆର୍ମି ଫାର୍ମି, ତମେ କଣ ଏଇଟା ଗୋଟେ ଦେଖିପାରୁନ ହେ? ଆଁ, ଏଇଟା ଗୋଟେ ଛୁଆ ବେଳର କଥା ଗୋଟେ ସେ इज्जत का सवाल है। चलो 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 चलो, देखो ये है ना बात। ଓହୋ, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ଏପଟୁ ନଦୀ ସେପଟୁ ପହଞ୍ଚି ଯାଇଛୁ।
ଫାଇନାଲି ଭ୍ୟୁ ଭାଇ।
ତ ଫାଇନାଲ ଦେଖ ଭାଇ, ଭ୍ୟୁ ଦେଖିପାରୁଥିବେ। ଏଇଟା ହେଉଛି କେ କାଟ୍ରା ୱାଟରଫୁଲ୍। ତ ଅଲଗା ପ୍ରକାର ଭାଇ ଭ୍ୟୁ ଦେଖ ଭାଇ, ଅଲଗା ପ୍ରକାର। ତ ପାଖକୁ ଯାଇକି ଆପଣମାନଙ୍କୁ ମୁଁ ସିନେମାଟିକ୍ ସଟ୍ ଚେକ୍ କରାଇବି। ତ ଚାଲ ଯିବା। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ୱାଟରଫୁଲକୁ। ତ ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ଏମାଜିଂ, ମାନେ ମୋଷ୍ଟ ବ୍ୟୁଟିଫୁଲ୍ ୱାଟରଫୁଲ୍। ତ ପୁତୁଡ଼ିଠୁ ବି ଆହୁରି ବହୁତ ସୁନ୍ଦର ଲାଗୁଛି। ଆଉ ପୁତୁଡ଼ିଟା ତ ତଳେ ଅଛି, କିନ୍ତୁ ଏଇଟା ବହୁତ ସୁନ୍ଦର ଲାଗୁଛି ଭାଇ, ଅଲଗା ପ୍ରକାର ୱାଟରଫୁଲ୍। ତ ମାନେ ବଣ ଜଙ୍ଗଲ ଭିତରେ ଲୁଚିକି, ପୁରା ବଣ ଜଙ୍ଗଲ ପୁରା ଲୁଚିକି ଅଛି ଏଇ ୱାଟରଫୁଲ୍ଟା। ତ ସେଥିପାଇଁ ଅଲଗା ପ୍ରକାର ୱାଟରଫୁଲ୍। ଆଉ ଲୋକମାନେ ବି କିଏ ଜାଣିପାରୁନାହାନ୍ତି ଏଇ ୱାଟରଫୁଲ୍ ବିଷୟରେ। ତ ବହୁତ ଲୋକମାନେ ଆସୁଛନ୍ତି, କିନ୍ତୁ ଏତେ ଆସୁନାହାନ୍ତି ଏଠିକୁ। ଆଉ ଆମେ ବି ଆସୁ, ମାନେ ମୁଁ ବି ଶୁଣୁନଥିଲି, ତା ରାମ ଭାଇ କହିଲେ ଆଉ ସେଥିପାଇଁ ଆମେ ଆସିଛୁ। ତ ଦେଖ, ତା ସିନେମାଟିକ୍ ସଟ୍ ଏନ୍ଜୟ କର। ତ ଚାଲ, let's go.
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Turn this room, turn it to an ocean. Let me float around. Eyes closed, eyes closed, like we're dreaming even when we're not. You and me got a whole lot of meaning, I don't know how. You and me just know how it feels when we're falling in love. Say what you wanna say to me now. I wanna wake up with you in the morning. Show me there's nothing fake to me now.
ବର୍ତ୍ତମାନ ଆମେ ସେ ଉପରକୁ ଯିବୁ। ଆଉ ସେଇଟା ଦେଖ, ସେ ଉପରକୁ ଯିବୁ ଆମେ। ଆଉ ସେଠୁ ବି ଆପଣମାନଙ୍କୁ ସିନେମାଟିକ୍ ସଟ୍ ଚେକ୍ କରାଇବି। ତ ଚାଲ ଯିବା ଉପରକୁ। ତ ଏପଟେ ଦେଖ ଭାଇ, ମାନେ ବଣ ଜଙ୍ଗଲ, ଭାଲୁ ରହୁଛନ୍ତି ଏପଟେ। ଆଉ ରାମ ଭାଇ କହିଲା, ତ ଚାଲ ଯିବା। ତ ହଁ ଭାଇ, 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 ଦେଖ ଦେଖ, ଡର ଲାଗ ଭାଇ, ସାପ ଫାପ ଥିବ ଦେଖ। ଭାଇ, ଯାଉଛୁ ଉପରକୁ। ଆଉ ଆମେ ସେପଟେ ଥମସମ୍ ରଖିକି ଆଇଛୁ, କିଏ ପିଇଦେଲା ନା କ'ଣ ଯେ ରଖିକି ଆଇଛୁ। ତ ଧୋଇ ଧରିକି ଆଇ ହେଲା ନାଇଁ ନଦୀ ଡେଇଁକି, ସେଥିପାଇଁ ଏଇଟା ରଖିକି ଆଇଛୁ। ତ ଭାଇ ଦେଖ ଭାଇ, ଜଙ୍ଗଲ ହିଁ କେମିତି କ'ଣ ଲାଞ୍ଚା ଚକ ହାଲିଆ ଲାଗିଲାଣି ଭାଇ। ଭାଇ, ଅଲଗା ପ୍ରକାର ଭାଇ, ଅଲଗା ଲାଗୁଛି ଭାଇ ସତରେ, ଏତେ ମାନେ ଜଙ୍ଗଲ। ये क्या है? ये क्या है? चलो चलो।
मम्मी पापा जानते हैं।
बेबी, बेबी, पहले तू जा। बेबी, पहले तू जा। ତ ଭାଇ, ମେହନତ ମାନେ ମେହନତ କରି ଯିବାକୁ ପଡୁଛି। ଆଉ ମୋତେ ଏପଟୁ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ମାନେ ଗୁଦି ଭଳିଆ ଚଗବାକୁ ପଡୁଛି। ଆଉ ଜି ଭଳିଆ ମାନେ ଏପଟେ ଅଲଗା ପ୍ରକାର ତ ମେହନତ କରିବାକୁ ପଡ଼ୁଛି ଆମକୁ, ତ ଯିବା ପାଇଁ କଷ୍ଟ ହେଉଛି। ତ ବାଟଟା ତ ଏଇଟା ମ ଦେଖ। ଟପ୍ରେ ଆସି ପହଞ୍ଚି ଯାଇଛୁ। ତ କିଛି ନାହିଁ ଭାଇ। ତ ଏପଟେ ଗୋଟେ ବ୍ରିଜଟେ ଅଛି, ବ୍ରିଜ। ତ ଫାଇନାଲ୍ ଗାଇସ୍, ଆମେ ଟପ୍କୁ ଆସିଥିଲୁ ଆଉ ଟପ୍ରେ ଫେରିକି ଯାଉଛୁ। ଆହୁରି ଫଟୋ ଫଟୋ ଯୋଉଟା କାଢ଼ିଲୁ, ତ ସେଥିପାଇଁ ଯାଉଛୁ ଏବେ ତଳକୁ। ତ ଆପଣମାନେ ଆସିକି ମାନେ କିଏ କିଏ ଆସିଛନ୍ତି ତ ଭିଡ଼ିଓରେ କମେଣ୍ଟ କରିବେ, ଆଉ ଯିଏ ଆସିବେ ବି ମୋତେ କମେଣ୍ଟ କରି କହିବେ। ତ ଆପଣଙ୍କୁ ମୁଁ ଦେଖି ଘରକୁ ଯିବୁ। ଆଉ ୱାଟରଫଲ୍ ଆପଣଙ୍କୁ ଦେଖେଇଲି ଯାହା କିଛି ଅଛି। ଆଉ ହାଲିଆ ଲାଗିଲା ଭାଇ, ଚଢ଼ି ଝାଳ ଫାଳ ହେଇକି, ଝାଳ ସେ ଜାଗା ଝାଳ ଫାଳ ହେଇକି ନାଳ ହେଇଯାଇଛି। ଆଉ କ'ଣ କିଛି କହିବ ଏଇ ୱାଟରଫଲ୍ ବିଷୟରେ?
ଭାଇ, କ'ଣ କହିବି ଭାଇ, ତ କିଛି ବର୍ତ୍ତମାନ ହାଲିଆରେ ବାହାରୁନି।
ଦେଖିପାରୁଥିବେ ଭାଇ।
ସେତିକି କହିବି ଭାଇ, ଥରେ ଯେମିତି ହେଲେ ବି ଭାଇ ଭିଜିଟ୍ କରନ୍ତୁ କେ କାଟ୍ରା ୱାଟରଫଲ୍। ଭାଇ ବହୁତ ଭାଇ ଭୋଜି ପିକନିକ୍ କରିବା ପାଇଁ ଭାଇ ବହୁତ ଭଲ ଜାଗା ଅଛି ଏଇଟା। କିନ୍ତୁ ବାସ୍ ଖାଲି ଟିକେ ଆସିବା ପାଇଁ ବାସ୍ ଟିକେ ମେହନତ କରିବାକୁ ପଡ଼ିବ।
ତ ଆସିବା ପାଇଁ ଟିକେ କ'ଣ ନା ଚାଲିକି ଆସିବାକୁ ପଡ଼ିବ, ସେଥିପାଇଁ ଟିକେ ମାନେ ଗୋଟେ କିଲୋମିଟର ଚାଲିକି ଆସିବାକୁ ପଡ଼ିବ, ସେଥିପାଇଁ ଟିକେ କଷ୍ଟ, ଡର ଲାଗୁଛି। ମାନେ ଡର ନାହିଁ ତ ଗୋଟେ ଆସିବା ପାଇଁ ମେହନତ ଦରକାର। ତ ଆମେ ଆଜି ମେହନତ କରିକି ଆସିଛୁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ମାନେ ଦେଖ ଭାଇ, ଅଲଗା ପ୍ରକାର ଦେଖ ଯେମିତି, ମାନେ ବହୁତ ସୁନ୍ଦର ଜାଗା ଭାଇ। ତ ଚାଲ ଯିବା ଯିବା, ଚାଲ ପଳେଇବା। ତ ସେପଟେ ଭାଇମାନେ ମାଛ ଧରୁଛନ୍ତି, ଆଉ ସେପଟେ କିଛି ଲେଖା ହେଇ ଜଣା ପଡ଼ୁନି। ଆଉ ସେପଟେ ସବୁ ଭାଇମାନେ ମାଛ ଧରୁଛନ୍ତି। ତ ଚାଲ ଯିବା, ପଳେଇବା। ଗାଇସ୍, ବର୍ତ୍ତମାନ ଆମେ ବାହାରି ଯାଇଛୁ ଘରକୁ ଯିବା ପାଇଁ। ତ ଏଇଟା ତ କେ କାଟ୍ରା ୱାଟରଫଲ୍ ଆପଣଙ୍କୁ ଦେଖେଇଲି, ଆଉ ଯାଉଛୁ ବର୍ତ୍ତମାନ ଘରକୁ। ତ ବହୁତ ସୁନ୍ଦର ଜାଗା ଅଛି ଭୋଜି କରିବା ପାଇଁ, ବହୁତ ମାନେ ପିକନିକ୍ କରିବା ପାଇଁ ଭଲ ପ୍ଲେସ୍ ଅଛି। ତ ଆସ ଥରେ ଭୋଜି ତ କରିବା ପାଇଁ ମାନେ ପ୍ଲେସ୍ ଅଛି ଯେ ମାନେ ପଥର ଟିକେ ଅଛି, ସେଥିପାଇଁ କିଛି ମାନେ ସମତଳ ଜାଗା ନାହିଁ, ମାନେ ସମାନ ଜାଗା ନାହିଁ। ତ ସେ ଉପର ପଟେ ଅଛି। ତ ଉପର ପଟେ ଗଲେ ଆପଣମାନେ ଦେଖିବେ, ଉପର ପଟେ ଦେଖେଇଲି ଯେଉଁ ଜାଗା ଅଛି, ସେ ଜାଗା ହେଉଛି ସମତଳ ଜାଗା। ତ ଏପଟ ଏମିତି କିଛି ଯିବାର ଅଛି, ତ କଷ୍ଟ କରିକି ଯିବାକୁ ପଡ଼ୁଛି ଭାଇ। ମାନେ ୱାଟରଫଲ୍ଟା କେମିତି ଲାଗିଲା କେମିତି ନାହିଁ ଆପଣମାନେ କମେଣ୍ଟରେ କହିବେ, ଆଉ ଯିଏ ଯିଏ ଆସିଛନ୍ତି ବି କମେଣ୍ଟରେ କହିବେ, ଆଉ ଯେଉଁମାନେ ଆଗରୁ ଯିଏ ଆସନ୍ତି ତ ମୋତେ କମେଣ୍ଟରେ ଜଣେଇବେ। ତ କିଏ କିଏ ୱାଟରଫଲ୍ ଦେଖିଛନ୍ତି କେ କାଟ୍ରା ୱାଟରଫଲ୍? ତ ମୋତେ ଭାଇ ମସ୍ତ ଲାଗିଲା ଏ କେ କାଟ୍ରା ୱାଟରଫଲ୍, ଆଉ ବେଶୀ ମାନେ ଅଲଗା ମାନେ ସୁନ୍ଦର ଲାଗିଲା, ସେଥିପାଇଁ ମୋତେ ଭଲ ଲାଗିଲା। ତ ଏଇ ୱାଟରଫଲ୍ ପାଣି ପଡ଼ିବାର ମାନେ ଶୈଳୀଟା ମାନେ ମସ୍ତ ଲାଗିଲା, ସିଧା ହେଇକି ଡାଉନ୍ ହେଇକି ମାନେ ବହୁତ ଭଲ ଲାଗିଲା। ସେଥିପାଇଁ ଯିଏ ବି ଦେଖିଛନ୍ତି ଏଇ ୱାଟରଫଲ୍ ତ କମେଣ୍ଟ କରିବେ। ତ ଏତେ ଏକା, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆହୁରି ଏବେ ଆମେ ଘରକୁ ପଳେଇବୁ। ତ ବହୁତ ହାଲିଆ ଲାଗୁଛି ଭାଇ, ମାନେ ଚାଲି ଚାଲି ଆସିଲୁ ନା, 2 କିଲୋମିଟର ଚାଲି ଚାଲି ଆସିଲୁ, ସେଥିପାଇଁ ହାଲିଆ ଲାଗିଲା। ତ ସେଥିପାଇଁ ଘରକୁ ଯାଇକି ଆଉ କିଛି କଥା ହେଇହେବନି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ୱାଟରଫଲ୍ଟା କେମିତି ଲାଗିଲା କେମିତି ନାହିଁ ତ କମେଣ୍ଟରେ କହିବେ। ତ ମୋତେ ଭାଇ ଫୁଲ୍ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ତ ସେଥିପାଇଁ ମୁଁ ଆପଣଙ୍କୁ ମାନେ ମୁଁ ରାମ ଭାଇ କହିଲେ ତ ସେ ୱାଟରଫଲ୍କୁ ଥରେ ଆସ ବୁଲିକି ଯାଅ ବୋଲି କହିଲେ, ସେଥିପାଇଁ ମୁଁ ବାଧ୍ୟ ହେଇଲି ଆଜି ଆସିବା ପାଇଁ। ତ ଏମିତିରେ ଜାମଦିରି ସ୍କୁଲରେ ମୋର କାମ ଥିଲା, ସେଥିପାଇଁ ମୁଁ ଆସିଲି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ରହିଲି ଆଉ ଟାଟା ସମସ୍ତଙ୍କୁ। ତ ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଟାଟା, ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ତ ବାଏ ବାଏ।